ଆଜି ପର୍ଶୁରାମ ପୁରାଣର ଉତ୍ତରାର୍ଦ୍ଧ ଖଣ୍ଡର ରାମାୟଣର ଉତ୍ତରାଖଣ୍ଡର ଶେଷ ଭାଗରେ ଏହି ପର୍ଶୁରାମ ପୁରାଣର ବର୍ତ୍ତମାନ ଆଜି ମହାଭାରତର ପରଶୁରାମଙ୍କର ବିବରଣ କଥା ଜାଣିବା ପୂର୍ବରୁ ଏ ଭବନଦୀ ରଣନଦୀ ପାର କରିବା ପାଇଁ ଏକମାତ୍ର କୈବର୍ତ୍ତ ରୂପୀ ଶ୍ରୀକୃଷ୍ଣ ଭଗବାନ ଆଜି କୁରୁ ପାଣ୍ଡବ ମଧ୍ୟରେ ନୌକାର ନାବିକ। ସେଇ ଜଗତ ପୁରୁଷ ଜଗତ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ସେଇ ପରଶୁରାମ ମହାଭାରତରେ ତାଙ୍କର ବିବରଣ କଥା ପଚାରନ୍ତେ ହୈମବତୀ ପୁଣି ତଦୁତାହାରେ କର ଯୋଡ଼ି ପାଦେ ପଡ଼ି ଶଙ୍କର ପାଶରେ ଜୀବାଧନ ନିବେଦନ ଘେନିଏ ଦା ଶିର କହବାରେ ଏହା ପରେ ଚରିତ ପରଶୁର ହୁତାତବରେ ଅମର ଶରୀର ତାଙ୍କର ତ୍ରିତାପରେ କରିବାରେ ରାଜତି ଦ୍ୱାପର ସେ ଯୁଗରେ କିସ କଲେ କାହିଁ ରହି ସେହି ସେ ବିଷୟ ମହାଶୟ କହନ୍ତୁ ବୁଝାଇ। ପ୍ରିୟାବାଣୀ ଏତେ ଶୁଣି ହୋଇ ହସ ହସ ଗୋଟି ଗୋଟି ବୁଝାଇଟେ କହନ୍ତି ମହେଶ୍ୱରୀ, କହନ୍ତି ମହେଶ। ଆରେ ମନ ଦେଇ ଶୁଣ ତୁ ହେ ଗିରି ରାଜର ପୁତ୍ରୀ, ଏ ଉତ୍ତମ ପରଶୁରାମ ପୁରାଣ ଉକତି, ପୁରାଣ ଉକତି। ଶିବ ଶଙ୍କରଙ୍କ ପାଖରେ ମା ପାର୍ବତୀ କରଯୋଡ଼ି କହୁଛନ୍ତି, ହେ ପ୍ରଭୁ, କି ପରଶୁରାମ ଚରିତର କଥା, ସେ ତ ଅଜର ଅମର, ତ୍ରେତୟା ପରେ ଦ୍ୱାପର ଯୁଗକୁ ଆସିବେ, ଏ ଦ୍ୱାପର ଯୁଗରେ ତାଙ୍କର ଭୂମିକା କ'ଣ ଥିଲା? ସେ ତ ଅଜର ଅମର, ସତ୍ୟ ତ୍ରେତା ଦ୍ୱାପର କଳି ପର୍ଯ୍ୟନ୍ତ ସେ ତ ଅଜର ଅମର, ତାଙ୍କର ମୃତ୍ୟୁ ନାହିଁ। ତ୍ରେତୟାରେ ପରଶୁରାମ ଅବତାରେ ଯେଉଁ ତାଙ୍କର ଲୀଳା କଲେ, ପର ଏ ଯେଉଁ ଦ୍ୱାପର ଯୁଗ ଆସୁଛି ସେ ଯୁଗରେ ତାଙ୍କର କ'ଣ ଚରିତ୍ର ବିବରଣ ଟିକେ କୁହନ୍ତୁ। ପ୍ରିୟାବାଣୀ ଏତେ ଶୁଣି ହୋଇ ହସ ହସ ଗୋଟି ଗୋଟି ବୁଝାଇଟି କହନ୍ତେ ମହେଶ। ମନ ଦେଇ ଶୁଣରେ ତୋହେ ଗିରି ରାଜା ପୁତ୍ରୀ, ଏ ଉତ୍ତମ ପରଶୁରାମ ପୁରାଣ ଉକତି। ହୋଇ ମଦ ଏ ସମାଦ ଯାହା ତୋର ମୋର ଏ, ଯେ ଶୁଣିବେ ଶୁଣାଇବେ ତରି ଯିବେ ନର। କଳିଯୁଗ ହେବ ଭୋଗ ପାପରେ ପବର୍ତ୍ତୀ, ତହିଁ ଜନ ଶ୍ରୀ ଶ୍ରବଣ କଲେ ହେବେ ମୁକ୍ତି। କଳା ନେଇ ରାମ ଗଲେ ବୈକୁଣ୍ଠ ପୁର, ପରଶୁଧର ତମର ରହିଲେ ମର୍ତ୍ତ୍ୟହରେ, ରହିଲେ ମର୍ତ୍ତ୍ୟହର। ଆରେ କ୍ଷତ୍ରିଧନ ନେ ପୁଣ ଦରିଦ୍ର ଦ୍ୱିଜହରେ, ବାଣ୍ଟି ଦେଲେ ହରସରେ ତେଜି ଲୋଭ ଦୂରେ। ଦାନବୀର ପର୍ଶୁଧର ତେଜି ଲୋଭ ଦୂରେ, ଦାନବୀର ପର୍ଶୁଧର ମହାଯୋଗ ସ୍ୱରେ କଲେ ବିଶ୍ୱର ପ୍ରକାଶ ଯଶ ପାର। ଦ୍ୱାପରରେ ଯାହା ବାହାରେ ତାଙ୍କ କଥା ଶୁଣ। କବି ଉକ୍ତିଟାରେ ଶ୍ରୁତି ଶୁଣ ହେ ସୁଜନ, ମହାଭାରତରେ ସାର ପରଶୁରାମଙ୍କର। ମହାମୁନି ବ୍ୟାସ ପୁଣି କହେଛନ୍ତି ଶ୍ଲୋକେ, ଅନୁବାଦ ତାର ଭେଦ କହେ ଠିକେ ଠିକେ। ହେଲେ ପରଶୁରାମଙ୍କର ଦ୍ୱାପର ଯୁଗରେ କ'ଣ ଭୂମିକା ଥିଲା? ଶ୍ଲୋକରେ ମହାମୁନି ବ୍ୟାସ କହୁଛନ୍ତି, ଟିକେ ଟିକେ ପଦେ ପଦେ କହୁଛନ୍ତି, ଶୁଣ। ସୂର୍ଯ୍ୟବଂଶ ନରସ ଇକ୍ଷ୍ୱାକୁ ନାମଣେ, ତାର ସୁତ ଇଳାବନ୍ତ ଯୋଦ୍ଧା ବିଚକ୍ଷଣ। ନାରୀ ପ୍ରୀତି ସେ ମତେ ନ କରିଲା ଲବେ, ବିବାହ ପାଇଁ କଲା ନାହିଁ ପିୟର ପ୍ରସ୍ତାବେ। ପୁତ୍ର ରୀତି ମନେ ଚିନ୍ତି ଇକ୍ଷ୍ୱାକୁ ନୃପତି, ସୂର୍ଯ୍ୟବଂଶ ହେବ ନାଶ ମନେ ବିଚାରନ୍ତି। କି ପ୍ରକାର ମୋ କୋମର ରେ ମନ ଭୁଲେ ଯାନ୍ତା, ବିବାହ ପାଇଁ ମନ ସେହି କିପରି ବଳାନ୍ତାରେ, କିପରି ବଳାନ୍ତା। ମନୁବଂଶ ଆଗରେ ଥିଲା, ତାପରେ ଇକ୍ଷ୍ୱାକୁ ବଂଶ ହେଲା। ଇକ୍ଷ୍ୱାକୁ ବଂଶର ସୁତ ଇଳାବନ୍ତ ଜଣେ ଥିଲେ। ଇଳାବନ୍ତ ଜଣେ ଯୋଦ୍ଧା। ମନ ମଧ୍ୟରେ ତାଙ୍କର କାମ ଶକ୍ତି ଭାବ ନଥିଲା, ନାରୀ ପ୍ରତି ତାଙ୍କର ଆକୃଷ୍ଟ ଭାବ କିଛି ନଥିଲା ଏବଂ ବିବାହ ପାଇଁ ପିତାଙ୍କୁ ମନା କଲେ, ମୁଁ ବିବାହ କରିବି ନାହିଁ। ତ କ'ଣ ଏ ସୂର୍ଯ୍ୟବଂଶ କ'ଣ ନାଶ ହେଇଯିବ, ବଂଶ କ'ଣ ବୁଡ଼ିଯିବ? ତେଣୁ ଇଳାବନ୍ତକୁ ବିବାହ କରିବା ପାଇଁ ବହୁତ ପ୍ରକାର ବୁଝେଇଲେ, କିପରି ବିବାହ କରିବା ପାଇଁ ମନ ବଳେଇଲେ। ସେଇ ସମୟର ବିବାହ ପାଇଁ ମନ ସେଇ କିପରି ବଳାନ୍ତା, ହାସ୍ୟକାରେ ନଟକାରେ ପରିହାସ ଜନେ, ନାନା ମତେ ସେ ବୁଝାନ୍ତ ନ ଶୁଣଇ କାନେ। ନରବର ସତ୍ୟବର ସହ ଦିନେ ଚିନ୍ତି, ଆମ୍ଭପୁରୀ ସେ କୁମର ପେଶିବା ଭାଳନ୍ତି। ଆରେ ଶୁଣ ସତୀ ନରପତି ଭଗତ ମୋହର, ନୀତି ପ୍ରତି ପୂଜା ଏତେ ଆମ୍ଭରେ ପୟର। ଉମା ହରବେନୀଙ୍କର ଯୁଗ୍ମ ମୂର୍ତ୍ତି ଦେଖି ମନ ଭୁଲି ଯିବ ବୋଲି ଭାଳି ହେଲେ ସୁଖୀ। ଡାକି ପାଶେ ପୁତ୍ରକୁ ଯେ କହନ୍ତି ରାଜନ, ଇଷ୍ଟଦେବ ମହାଦେବ ମୋହରେ ନନ୍ଦନ। ମୋରରେ ନନ୍ଦନ ତାଙ୍କୁ ନାନା ପୂଜାର୍ଚ୍ଚନା କରିବାରେ ପରେ ଛୁଏଁ ପୁଣି ଅନ୍ନ ପାଣି ଜାଣିଛୁ ତୋ ବାରେ। ପୁଅର ମନକୁ ବଦଳିବା ପାଇଁ କହିଲା, ରେ ପୁଅ, ଏ ଯେଉଁ ଉମା ହର ଏ ଯୁଗଳ ମୂର୍ତ୍ତି ମୁଁ ସବୁଦିନ ପୂଜା ଅର୍ଚ୍ଚନା କରେ, ଏଇ ଯୁଗ୍ମ ମୂର୍ତ୍ତିକି ଦେଖି କାଳେ ମନ ଭୁଲିଯିବା ପାଇଁ ରାଜା ଆଦେଶ ଦେଲେ, ପୁଅରେ ପ୍ରତିଦିନ ଏଇ ଯୁଗଳାଙ୍ଗ ମୂର୍ତ୍ତି ଉମା ହର ଯେଉଁ ଇଏ ଆମର ଇଷ୍ଟଦେବ, ତାଙ୍କୁ ତୁ ପୂଜା ଅର୍ଚ୍ଚନା ଯାଇକି କର।
ରାଜା କିଏ
ଇଳାବନ୍ତ।
ଶୁଣ ସତୀ ନରପତି ଭକତ ମୋହର, ନୀତି ପ୍ରତି ପୂଜାଟି ଆମ୍ଭରି ପୟର। ଉମାହର ବେନିକର ଯୁବ ମୂର୍ତ୍ତି ଦେଖି ମନ ଭୁଲି ଯିବ ବୋଲି ଭାଳି ହେଲେ ସୁଖୀ। ଡାକି ବାସି ପୁତ୍ରକୁ କହନ୍ତି ରାଜନ, ଇଷ୍ଟଦେବ ମହାଦେବ ମୋହରେ ମୋରରେ ନନ୍ଦନ, ତାଙ୍କୁ ନାନା ପୂଜାର୍ଚ୍ଚନ କରିବାର ପରେ ତୁହି ପୁଣି ଅନ୍ନ ପାଣି ଜାଣିଛୁ ତୁ ବାରେ। ଆରେ ତନୁ ମାତ୍ର ମୁଁ ଅସୁସ୍ଥ ତେଣୁ ଅସକତେ, ମୁହିଁ ଯାଇପାରୁନାହିଁ ମନ୍ଦିର ପର୍ଯ୍ୟନ୍ତେ। ପିତା କହିଲେ, ଆଜି ମୋର ଦେହ ଅସୁସ୍ଥ ଅଛି, ମୁଁ ପୂଜା କରିପାରିବା ପାଇଁ ଯିବା ପାଇଁ ମୁଁ ଅକ୍ଷମ। ପୁଅରେ, ଆଜି ତୁ ମନ୍ଦିରକୁ ଯିବୁ, ଟିକେ ପୂଜା ଅର୍ଚ୍ଚନା କରିବୁ ଯେ ହର ଗୌରୀଙ୍କୁ। ଇଳାବନ୍ତ ଶୁଣି ତାତ ବଚନେ ଚଳିଲା, ପୂଜା ଦ୍ରବ୍ୟ ଧରି ଆମ୍ଭ ମନ୍ଦିରେ ମିଳିଲା। ବୃଷ ପୃଷ୍ଠେ ରହି ସେହି ସାଷ୍ଟାଙ୍ଗେ ପ୍ରଣମୀ, ପୁରଦରେ ପଶିବାରେ ବହନ ବିକ୍ରମୀ। ମୋର ଭକ୍ତ ଇକ୍ଷ୍ୱାକୁ ତ କରିଛି ସ୍ମରଣ, ଜାଣିପାରି ଶାକମ୍ବରେ ମୁଁ ତାହାର ମନ। ବାମାଙ୍ଗରେ ତୋତେ ବାରେ ଧରେ ମୁଁ ସଜହନି, ଚାହେଁ ଜଣେ ତାକୁ ତେଣେ ଦେଖା ଦେଲେ ପୁଣି। ତଥାପି ତାର ଚିତ୍ତ ନାରୀ ସ୍ନେହ ନାହିଁ, ଆମ୍ଭ ପ୍ରତି ହେଲା ଅତି କ୍ରୋଧବର ସେଇ। ଇକ୍ଷ୍ୱାକୁ ରାଜା, ସୂର୍ଯ୍ୟବଂଶର ଇକ୍ଷ୍ୱାକୁ ରାଜା ଇଳାବନ୍ତକୁ ପଠେଇଲେ, ପୁଅରେ, ଆଜି ମୋର ଦେହ ତ ଅସୁସ୍ଥ, ମୁଁ ପୂଜା ଅର୍ଚ୍ଚନା କରିବା ପାଇଁ ମନ୍ଦିରକୁ ଯାଇପାରିବି ନାହିଁ, ଆଜି ଟିକେ ଶିବ ଗୌରୀଙ୍କୁ ଟିକେ ପୂଜା କରିବା ପାଇଁ ଯା। ତେଣୁ ପୁଅ ଗଲା। ଶିବଶଙ୍କର ଶୁଣି ଶମ୍ଭୁ ଇକ୍ଷ୍ୱାକୁର କଥା ମନେ ପକେଇ କୋଳରେ ଧରିଛନ୍ତି ପାର୍ବତୀଙ୍କୁ, ଯେତେ ପ୍ରକାର ହାସ୍ୟ ଭର୍ତ୍ସନା ଦେଖାଉଛନ୍ତି, ତଥାପି ଆଜି ଇଳାବନ୍ତ ମନ ମଧ୍ୟରେ ତାର କିଛି କାମ ଶକ୍ତି କିଛି ଜାଗ୍ରତ ଆସୁନାହିଁ। ତଥାପି ତାର ଚିତ୍ତ ନାରୀ ସ୍ନେହ ନାହିଁ, ଆମ୍ଭ ପ୍ରତି ହେଲା ଅତି କ୍ରୋଧବର ସେହି। ତୁମ୍ଭ ମୂର୍ତ୍ତି ଗୋଟି ସତୀ ହେଲେ ହସ୍ତେ ଧରି ଫିଙ୍ଗିବାକୁ ସାଗରକୁ ଉଠିଲା ଉଭାରି। ତାକୁ କୋପ ବହି ଶାପ ଦେଲ ଗୋ ସୁନ୍ଦରେ, ଇଳାବନ୍ତ ପୁଅ ତୁତ ଆଜଠାରୁ ନାରୀ। ପାର୍ବତୀ ଆଗରେ ଶିବ କହୁଛନ୍ତି ଯେ ଇକ୍ଷ୍ୱାକୁ ରାଜା ଇଳାବନ୍ତ ବାପାଙ୍କୁ ମନା କଲେ ବିବାହ କରିବା ପାଇଁ, ତେଣୁ ପୁଅର ମନ ପରିବର୍ତ୍ତନ କରିବା ପାଇଁ ଯଥା ପ୍ରକାର ସେ ତ ଉଦ୍ୟମ କଲେ, ତଥାପି ନାରୀ ପ୍ରତି ତାର ଆକୃଷ୍ଟ ଭାବ ଆସିଲା ନାହିଁ। ଶୁଣିଛ ପାର୍ବତୀ, ପୂଜା କରୁଥିଲା ସମୟରେ ମୁଁ ଅଙ୍ଗେ ଭଙ୍ଗୀରେ ଯେତେ ତମକୁ ମୋର କୋଳାଗ୍ରତ କରୁଥାଏ, ସେ ମୋଟେ ତା ପ୍ରତି ଆକୃଷ୍ଟ ନଥାଏ। ତେଣୁ ମନ ମଧ୍ୟରେ ରାଗି ଯାଇ ଇଳାବନ୍ତ କ'ଣ କଲା, ତୁମକୁ ଫିଙ୍ଗି ଦେବା ପାଇଁ ବସିଲେ, ସେଇ ସମୟରେ ତମେ ଅଭିଶାପ ଦେଲ। ଏ କଥା ଶିବ କହୁଛନ୍ତି ପାର୍ବତୀ ଆଗରେ। ତାକୁ କୋପ ବହି ଶାପ ଦେଲ ଗୋ ସୁନ୍ଦରେ, ଇଳାବନ୍ତ ହୁଅ ତୁତ ଆଜ ଠାରୁ ନାରୀ। ତୋର ପୁରୁଷତ୍ୱ ପ୍ରକୃତ ନାହିଁ, ତୁ ଆଜିଠୁ ନାରୀ ହେଇଯା। ଆଉ ଯେଉଁ ନାରୀ ପ୍ରତି କରୁ ଅଛୁ ଅସମ୍ମାନ, ସେହି ନାରୀ ରୂପ ଧରେ ବୁଝିବୁ ମରମ। ସାପ ପାଇ ସୁତ ତହିଁ ପୁର ମଧ୍ୟେ ଗଲା, ଶୁଣରେ ସହି ମନ ଦେହେ ଅନ୍ତେ ଯା ହେଲା। ଅସ୍ତାଚଳେ ରବି ଗଲେ ସନ୍ଧ୍ୟା ହେଲା ସେ, ପରିମଳ ଦିଗନ୍ତର ଚନ୍ଦ୍ରମା ପ୍ରକାଶେ। ଆରେ ସାପ ପାଇ ଦୁଃଖ ଯାହିଁ ସେହି ଇଳାବନ୍ତ, ତୁଟାଇଲା ଗୃହେ ଭଲା ସର୍ବ ନିତ୍ୟ କୃତ୍ୟ।
ଦୁଃଖ ମନରେ ଶୟନ କରିଲା ମନ୍ଦିରେ, ନେତ୍ରେ ନିଦା ନାହିଁ ନିଦ୍ରା ନାହିଁ ସଦା ଭାଳିତା ମନରେ। ଅର୍ଦ୍ଧନିଶି ହୋଇ ଆସି ଚାହାନ୍ତେ ଦେହକୁ, ନାରୀ ଲକ୍ଷଣ ପ୍ରତ୍ୟହ ଘଟିଲା ତାହାକୁ। ମା ପାର୍ବତୀ ଅଭିଶାପ ଦେଇଛି, ରେ ଇଳାବନ୍ତ, ତୁ ଆଜି ନାରୀ ହେଇଯିବୁ, ନାରୀ ହେଇଯା। ସାପ ଦେଇ ଯେତେବେଳେ ପାର୍ବତୀ ଫେରିଛି ମନ ଦୁଃଖରେ, ମୁଁ ତ ପୁରୁଷ ଥିଲି, ମୋତେ ଫେରେ ନାରୀ ଅଭିଶାପ କଲେ ନାରୀ ହେଇଯିବି। ମନ ଦୁଃଖରେ ଫେରିଛି, ରାତ୍ରି ଅର୍ଦ୍ଧରେ ଶୋଇଛି। ରାତ୍ରି ଅର୍ଦ୍ଧ ସମୟରେ ନିଜ ଦେହକୁ ଚାହିଁଲା, ନାରୀର ଲକ୍ଷଣ ଯାହା ସବୁ ତା ଦେହରେ ଅଙ୍ଗୀ ଭଙ୍ଗୀ ଗୁଡ଼ାକ ଦେଖିଲା। କହିଲେ, ସତରେ ମୁଁ କ'ଣ ନାରୀ ହେଇଗଲି? ଆରେ ପୁରୁଷ ଚିହ୍ନମାନ ଭିନ୍ନ ଅଙ୍ଗ ଆବୋରେ ହେଲା, ଲାଜ ପାଏ ବୀର ତହିଁ ପଲଙ୍କେ ବସିଲା। କିସ ଥିଲେ କି ହୋଇଲେ ରାଜେ ବିଧି ବସେ, ନିଜ କର୍ମେ ଆଦରିଣ ହେଲା କୃଷମତି। ନିଶା ବଡ଼ି କ୍ରମେ ଛେଡ଼େ ହୋଇଲା ପାହାନ୍ତେ, ପାହୁ ରାତି ଜନେ ଚେତି ସମସ୍ତେ ଉଠିଲେ, ନିତ୍ୟକର୍ମ ତୁଟାଇଣ ସୁକର୍ମେ ଲାଗିଲେ। କେବଳ ତ ଇଳାବନ୍ତ ଉଠ ନାହିଁ ଘରୁ, ବୁଝିଲେ ଜନନୀ ଯେ ଦାସୀଙ୍କେ ପଚାରୁ। ରାତ୍ରି ଅର୍ଦ୍ଧ ତ ନାରୀ ବେଶ ହେଇଯାଇଛି, ଇଳାବନ୍ତ ଶୋଇଯାଇଛି, ରାତ୍ରି ପାହି ଯାଇଛି। ସମସ୍ତେ ଉଠିଲେ, ପରିବାର ସର୍ବ ଉଠିଲେ। ରାଣୀ କହୁଛନ୍ତି, ଆଜି ପୁଅ କାହିଁକି ଉଠୁନାହିଁ? ଏତେ ସମୟ ହେଲାଣି, ସୂର୍ଯ୍ୟ ଉଦୟ ହେଲାଣି, ଦିନ ବହୁତ 3-4 ଘଡ଼ି ହେଇଗଲାଣି, ପୁଅ କାହିଁକି ଆଜି ବିଛଣାରୁ ଉଠୁନାହିଁ? ଦାସୀକି ପଚାରିଲେ, ଦେଖେ କ'ଣ ପୁଅ କାହିଁକି ଶୋଇଛି? ବୁଝିଲେ ଜନନୀ ଦାସୀଙ୍କେ ପଚାରୁ, କେ ବୋଲଇ ରାତ୍ରେ ସେହି। ଆରେ ବେଣ୍ଟେ ଅର୍ଥେ ଗଲେ ବନେ ଭ୍ରମେ ପରିଶ୍ରମ ହେଲା ବା ଶୋଇଲେ। କେ ବୋଇଲେ ସଖା ତୁଲେ ଖେଳିଅ ବା ପାଶ, ଶୋଇଛନ୍ତି ନ ଜାଣନ୍ତି ସରିଲାଣି ନିଶା। ଦାସୀଙ୍କର ଶୁଣିଗିର ମାଏ ଚଳିଗଲେ, ଇଳାବନ୍ତ ଇଳାବନ୍ତ ଦୁଆରେ ଡାକିଲେ। ଉଠି ପଡ଼ି ଉଠା ବଳରେ ଶୟନରୁ ବାପା, ଦେଖ ମାତ୍ର ଦିବସ ତ ହେଲାଣି 9ଟା। ରାଣୀ ଦାସୀଙ୍କ ଠାରୁ ଶୁଣୁନାହାନ୍ତି, ନିଜେ ରାଣୀ ଗଲେ, ଡାକିଲେ ରେ ଇଳାବନ୍ତ ଇଳାବନ୍ତ, ବାରମ୍ବାର ଡାକିଲେ। ଦିବସ ଆଜି ଦିନ 9ଟା ବାଜିଲାଣି, ତୁ ବିଛଣାରେ ପଡ଼ି ରହୁଛୁ, ନିଦ୍ରା ଭାଙ୍ଗ। ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓଁ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପି ମତି ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।